ଏହି ଚାରି ରାଶିର ଲୋକେ ଭୁଲରେ ବି ପିନ୍ଧନ୍ତୁନି କଳାଫିତା, ନଚେତ୍ ଜୀବନକୁ ମାଡ଼ି ଆସେ ଘୋର ଦରିଦ୍ରତା। ହଁ ଆଜ୍ଞା, ଅଧିକାଂଶ ଲୋକ ନିଜ ହାତ କିମ୍ବା ଗୋଡ଼ରେ କଳାଫିତା ପିନ୍ଧିଥାନ୍ତି। ସେଥିମଧ୍ୟରୁ କିଛି ଲୋକ ଖରାପ ନଜରରୁ ନିଜକୁ ବଞ୍ଚାଇବା ପାଇଁ କଳାଫିତା ପିନ୍ଧୁଥିବା ବେଳେ କିଛି ଲୋକ କେବଳ ଷ୍ଟାଇଲ ପାଇଁ ଏହାକୁ ହାତରେ କିମ୍ବା ଗୋଡ଼ରେ ବାନ୍ଧିବାକୁ ପସନ୍ଦ କରିଥାନ୍ତି। ହେଲେ ବହୁ ପୁରାତନ କାଳର ମାନ୍ୟତା ଅନୁଯାୟୀ ଛୋଟ ପିଲାଙ୍କୁ ଖରାପ ନଜରରୁ ବଞ୍ଚାଇବା ପାଇଁ ପରିବାର ଲୋକେ ପିଲାଙ୍କୁ କଳାଟିକା ଲଗାଇ ଦେଇଥାନ୍ତି। କାରଣ ଶରୀରରେ କିଛି କଳା ରଙ୍ଗର ଜିନିଷ ଧାରଣ କରିବା ଦ୍ୱାରା ଲୋକଙ୍କ କୁନଜରରୁ ରକ୍ଷା ମିଳିଥାଏ, ଯାହାଦ୍ୱାରା ଅନେକ ଲୋକ ନିଜ ଶରୀରର ହାତ, ଗୋଡ଼ ଓ ବେକ ଭଳି ସ୍ଥାନରେ କଳା ସୂତା ଧାରଣ କରିଥାନ୍ତି। ହେଲେ କେଉଁ ଚାରୋଟି ରାଶିର ଲୋକେ ବିଲକୁଲ ବି କଳା ସୂତା ପିନ୍ଧିବା ଉଚିତ ନୁହେଁ, ସେ ସମ୍ପର୍କରେ ଚାଲନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। କଳା ସୂତା ସହିତ ଶନିଙ୍କର ସମ୍ପର୍କ ରହିଥାଏ। ହେଲେ ଜ୍ୟୋତିଷ ଶାସ୍ତ୍ର କହିବା ଅନୁଯାୟୀ ମଙ୍ଗଳ ଓ ଶନିଙ୍କ ମଧ୍ୟରେ ସୁସମ୍ପର୍କ ନଥାଏ। ତେଣୁ ଯଦି ମେଷ ରାଶିର ଲୋକେ କଳା ସୂତା ଧାରଣ କରିଥାନ୍ତି, ତେବେ ଧୀରେ ଧୀରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଗୋଟେ ପରେ ଗୋଟେ ବିଭିନ୍ନ ସମସ୍ୟା ଆସିବାକୁ ଲାଗିଥାଏ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକଙ୍କୁ ବି ଭୁଲରେ ନିଜ ହାତ କିମ୍ବା ଗୋଡ଼ରେ କଳା ସୂତା ପିନ୍ଧିବା ଉଚିତ ନୁହେଁ, ନଚେତ୍ ଏହି ରାଶିର ଲୋକଙ୍କ ବ୍ୟବସାୟ ତଥା ବୃତ୍ତିଗତ ଜୀବନରେ ଅନେକ ସଙ୍କଟ ଆସିଥାଏ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କୁ ବି କଳା ସୂତା ପିନ୍ଧିବାକୁ ଶାସ୍ତ୍ରରେ ବାରଣ କରାଯାଇଥାଏ, କାରଣ ସୂର୍ଯ୍ୟଙ୍କ ପ୍ରତୀକ ଭାବେ ସିଂହ ରାଶିକୁ ସୂଚାଇଥାଏ। ଯଦି ସିଂହ ରାଶିର ଲୋକେ କଳା ସୂତା ପିନ୍ଧିବେ, ତେବେ ତାଙ୍କ ଭାଗ୍ୟରେ ସୂର୍ଯ୍ୟଙ୍କ ସ୍ଥିତି କ୍ରମଶଃ ଦୁର୍ବଳ ହେବାକୁ ଲାଗିବ, ଯାହାଫଳରେ କି ଏହି ରାଶିର ଲୋକେ ନିଜ ଜୀବନରେ ଅନେକ ଦୁଃଖ ଓ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ମଧ୍ୟ ସ୍ୱାମୀ ଗ୍ରହ ମଙ୍ଗଳ ହୋଇଥିବାରୁ ଏମାନଙ୍କୁ କଳା ସୂତା, କଳା ପୋଷାକ ପିନ୍ଧିବା ଆଦିଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଏହି ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି କମଜୋର ହେବା ସହ ମାନସିକ ଚାପ ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।